କରୋନା ମହାମାରୀକୁ ନେଇ ସରକାର ତାଲାବନ୍ଦ ଘୋଷଣା କରିଥିଲେ। ଏହି ନିୟମକୁ ସମସ୍ତେ ମାନିବାକୁ ବାଧ୍ୟ ହୋଇଥିଲେ। ଏହି ତାଲାବନ୍ଦ ଦ୍ୱାରା ସବୁ ବ୍ୟବସାୟ ଯେପରି ଠପ୍ ହୋଇଯାଇଥିଲା। ଏହି ନିୟମକୁ ମାନି ଜିମ୍ ଗୁଡ଼ିକ ମଧ୍ୟ ପାଖାପାଖି 3 ମାସ କାଳ ବନ୍ଦ ରଖିଥିଲେ। ହେଲେ ଏବେ ଦେଖିବା କଥା, ରାଜ୍ୟ ସରକାର ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଜିମ୍କୁ ବନ୍ଦ କରିବାକୁ ଘୋଷଣା କରିଛନ୍ତି, କିନ୍ତୁ ହୋଟେଲ, ମଲ୍କୁ ଅନୁମତି ଦିଆଯାଇଛି। କିନ୍ତୁ ଜିମ୍କୁ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ଏହି ପାତର ଅନ୍ତର ନୀତି ଯୋଗୁଁ ଜିମ୍ କେନ୍ଦ୍ରର ମାଲିକମାନେ ଘୋର ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ଯୋଗୁଁ ଗଞ୍ଜାମ ଜିଲ୍ଲା ଜିମ୍ ଓନର୍ସ ଆସୋସିଏସନ ତରଫରୁ ଶୁକ୍ରବାର ପୂର୍ବାହ୍ନ ସମୟରେ ଗାନ୍ଧୀନଗର ଛକଠାରେ ଶାନ୍ତିପୂର୍ବକ ଆନ୍ଦୋଳନ କରାଯିବା ସହ ସରକାରଙ୍କ ପାଖରେ ଜିମ୍ ମାଲିକମାନେ ଆମକୁ ଅନୁକମ୍ପା ମୂଳକ ସହାୟତା କରିବା ପାଇଁ ନିବେଦନ କରିଥିଲେ। ଅନ୍ୟ ସଂସ୍ଥାକୁ ଯଦି ସରକାର ସହାୟତା ଦେଉଛନ୍ତି, ଆମକୁ କାହିଁକି ଦେବେ ନାହିଁ ବୋଲି କହିଥିଲେ। ଆମେ ଛୋଟ ଛୋଟ ସଂସ୍ଥା କରିଛୁ, ଏଥିରୁ ଆମେ ନିଜେ ଚଳିବା ସହ କିଛି କର୍ମଚାରୀଙ୍କୁ ରୋଜଗାର ମଧ୍ୟ ଦେଉଛୁ। ଏବେ ସମସ୍ତ ଜୀବନ ଜୀବିକା ସଙ୍କଟରେ, ତାଙ୍କ ପାଇଁ ସରକାର କ'ଣ ସୁବିଧା କରିଛନ୍ତି? ଆମେ ତାଲାବନ୍ଦ ନିୟମକୁ ବିରୋଧ କରୁନାହୁଁ, କିନ୍ତୁ ଆମକୁ କ୍ଷତିପୂରଣର ବାଟ ଦିଅନ୍ତୁ। ଯଦି ଦୀର୍ଘ ସମୟ ଧରି ଆମେ ଜିମ୍ ନ ଖୋଲୁ, ଲୋକଙ୍କ ଭିତରେ ଶାରୀରିକ ଦକ୍ଷତା ଏବଂ ନୂତନ କ୍ରୀଡ଼ାବିତମାନଙ୍କ ପାଇଁ ଶାରୀରିକ ଦକ୍ଷତା ଗଠନରେ କୁପ୍ରଭାବ ପଡ଼ିବ। ଗଞ୍ଜାମ ଜିଲ୍ଲା ଜିମ୍ ମାଲିକ ସଂଘ ତରଫରୁ ସରକାରଙ୍କୁ ଗଣମାଧ୍ୟମ ଦ୍ୱାରା ଅବଗତ କରାଇବା ସହ ସରକାର ଏ ଦିଗରେ ବିଚାର କରି ଆମର ଏହି ଅନୁରୋଧ ରକ୍ଷା କରିବେ। ଏଥିରେ ମନୋଜ କୁମାର ମହାନ୍ତି, ସୁଶାନ୍ତ କୁମାର ମାଦଳା, ରାହୁଲ ସାହୁ, ଅଜିତ ପାତ୍ର, ସନ୍ତୋଷ ମଣ୍ଡଳ, ଶେଖ ଅନୱର, ସୁକାନ୍ତ କୁମାର ପଟ୍ଟନାୟକ ସମେତ ବହୁ ଜିମ୍ ମାଲିକ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।